ଏବେ ଆମେ କୁଆଡ଼େ ଯିବା?
ଆମେ ବୁଲିବାକୁ ଯିବା, ଚକୋଲେଟ୍ କିଣିବା।
ଚକୋଲେଟ୍ କିଣିବା ନା ଆଇସ୍କ୍ରିମ୍ କିଣିବା? ହେଲା, ଚକୋଲେଟ୍ କିଣିବା ଖାଉ ନା? କାହିଁରେ ଦିଆଯାଏ? ସ୍କୁଟିରେ ଦିଆ ନା? ଚାଲ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଆମେ ଘରୁ ବାହାରି ଆମେ ମାର୍କେଟ ପଳେଇ ଆସିଛୁ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି, ଏଇଟା ଆମର ଗିରି ମାର୍କେଟ। ତ ଆମେ ଏମିତି ହେଇକି ଆମେ ବଡ଼ ବଜାର ଯିବୁ। ତ ସେଠି ଆମକୁ କ'ଣ ସାମାନ କିଣିବାର ଅଛି। ଚାଲନ୍ତୁ, ଆପଣମାନଙ୍କ ସହିତ ମିଶୁଛି। ମୁଁ କ'ଣ କିଣୁଛି, ସାବିତ୍ରୀ ପାଇଁ କ'ଣ ସବୁ ସପିଂ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଆମ ମାର୍କେଟ ଏନ୍ଜୟ କରନ୍ତୁ ଆପଣମାନେ ସମସ୍ତେ। ତ ଫ୍ରେଣ୍ଡ ଦେଖନ୍ତୁ, ଚୁଡ଼ି ପାଇଁ ତ ମୁଁ ଗୋଟେ ଚୁଡ଼ି ସପ୍ ଯିବା ପାଇଁ ବାହାରିଥିଲି, କିନ୍ତୁ ଏଇଠି ଦେଖିଲି ନା ବହୁତ ବହୁତ ସୁନ୍ଦର ଚୁଡ଼ି ଅଛି ଏଇଟା ରୋଡ଼ ସାଇଡ଼୍ରେ। ଭଲ ଲାଗିଲା, ତ ସେଇଠି ବସିକି ମୁଁ ବାଛି ନେଉଛି।
ସେଟ୍।
गिर गया, गिर गया, गिर गया।
550।
ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଗୋଟେ ଚୁଡ଼ି ସପ୍। ଦେଖନ୍ତୁ, ଏଠି ବହୁତ ବଢ଼ିଆ ବଢ଼ିଆ ଜିନିଷ ମଧ୍ୟ ମିଳେ। ଏଇଟା ଷ୍ଟାର୍ଟିଂ ଓପେନିଂରୁ ଆମେ ଏଠିକି ଆସିଥାଉ। ତାଙ୍କ ଭଲ ଗୋଟେ ଫ୍ରେଣ୍ଡ ବି ଆମ ସହିତ ହେଇସାରିଛନ୍ତି। ଦେଖନ୍ତୁ, ଏଠି ବହୁତ ମାନେ କମ୍ ଦିନ କମ୍ ପଇସାରେ ମଧ୍ୟ ସବୁ ଜିନିଷ ମିଳେ। ଏଠି ଗିଫ୍ଟ ବଗେରା ବଗେରା ସବୁ ଜିନିଷ ମିଳେ, ଯେମିତିକି ମାନେ ପିଲାମାନଙ୍କ ଖେଳଣାଠୁ ନେଇକି କଣ୍ଢେଇ ନେଇକି ଚୁଡ଼ି ସବୁ। ତ ଫ୍ରେଣ୍ଡ ଦେଖନ୍ତୁ, ଜୁଏଲାରୀ ସପ୍ ଯାଇକିରି ନା ମୋ ଝିଆରୀ ପାଇଁ ଦେଖନ୍ତୁ ଦୁଇଟା କାନରେ କିଣା ହେଲା। ତାପରେ ଭଉଣୀ ପାଇଁ ଦେଖନ୍ତୁ ସେଇଠି ବଲ୍ସ ତାର ମଙ୍ଗଳସୂତ୍ର ପାଇଁ। ଦେଖେ, ତାଙ୍କ ଦେଖିଲା କେତେ ସୁନ୍ଦର ସୁନ୍ଦର କାନରେ ଅଛି। ଦେଖେ, ଲଗାଉ ନା ଏଇଟା? ଏଇଟା ଲଗାଉ ନା, ଏଇଟା ଲଗେଇବ ନା, ବେଶୀ ବଡ଼ ଲାଗୁଛି ତ। ଲଗାଉ, ଲଗାଉ ଏଇଟା। ଆଉ କେମିତି ଲଗାଉ? ସାନ ସାନ ଲଗାଉ। ହଉ ରହିଥା, ସାନ ଦେଖିବା ରହିଥା। ତ ଏଠି ଝିଆରୀ କି କୁହା ହେଇନି ତା କାନ ଫୋଡ଼ା ହବ ବୋଲି, ସବୁ ତାକୁ ବାହାନା କରିବା ପାଇଁ ପଡ଼ୁଛି। ହେଇଲା, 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 ହେଇଲା। ଏଇ କ'ଣ ହେଇଲା ଆମ ଶ୍ରୀର? କାଟିଦେ ତ, ହେଇଲା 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 ହେଇଲା। ନାଇଁ, କିଛି ହବନି, କମିଗଲା 2 ମିନିଟ୍ରେ। ଆଉ ଦେଖେ।
କାନ ଭିଡ଼ନି, କାନ ଭିଡ଼ିଲା, କାନ ଭିଡ଼ିଲା।
ଧରେ, ତାର ହାତରେ ଧରିଥିଲା, କାନ୍ଦିଲେ।
କାନ
ଦେଖନ୍ତୁ, ତାର ଦୁଇଟା ଜାଗା କାନ ଫୋଡ଼ା ହେଇଗଲା। ଏବେ ଖାଲି ସେ ରିଙ୍ଗଟାକୁ ବୁଲଉଛନ୍ତି, ଟିକେ ପ୍ରେସିଂ କରିଦେବେ। ତ ଟିକେ କାନ୍ଦିବ ତ ଯେମିତି ବି ତ ଟିକେ ମାନେ ପେନ୍ ହେବ ତ। ହଁ, ନମ କରିଦେ। ହଁ, ମମି ନମ।
ବଡ଼ ମାମି ନମ କରେ, ବଡ଼ ମାମି ନମ କରେ ଆଗେ। ବଡ଼ ମାମି ନମ କର, ନମ କର ବଡ଼ ମାମି। ଅଙ୍କଲକୁ, ଅଙ୍କଲ ମତେ କରିଦେ।
ଦେଖନ୍ତୁ, ଏବେ ଯେଉଁଠି ଆମେ ଯାଇଥିଲୁ ନା ଝିଆରୀର କାନ ଫୋଡ଼ିବା ପାଇଁ, ସେଇଠି ଦେଖନ୍ତୁ ଆଉ ଗୋଟେ ଝିଅ ମଧ୍ୟ ଆସିଛି। ସେ ଜମାରୁ ବି କାନ୍ଦୁନି, କେତେ ସୁନ୍ଦର ଦେଖୁଛି, ମାନେ ଆପଣ ଭାବିପାରିବେ। ତ ଏଠି ଦେଖନ୍ତୁ, ସେ ଯେଉଁ ସୋନାରୀ ଅଛନ୍ତି ନା, ତାଙ୍କେ ପ୍ରଥମେ ପେନ୍ରେ ତାଙ୍କେ ଡଟ୍ ଦେଉଛନ୍ତି, ମାର୍କ ଦେଲେ ମାନେ ଜଣାପଡ଼ିବ ହୋଲ୍ କରିବା ପାଇଁ।
କହିଲୁନି ମା, ପଚାର।
ଓକେ ଓକେ, ହେଇଗଲା।
ଭେରି ଗୁଡ୍ ଗାର୍ଲ।
ହେଇଗଲା, ଓକେ, ପଳେଇଲା, ପଳେଇଲା।
ତମେ ଏମିତି
ତ ଫ୍ରେଣ୍ଡ ଦେଖିଲେ ତ, ଏମିତି ପିଲାର ଭିଡ଼ିଓ ମୁଁ ନ ବନେଇକି ରହିପାରିଲିନି। କ'ଣ ପାଇଁ ଏତେ ମାନେ କାନର ତାକୁ ଫୋଡ଼ା ହେଉଛି ନା, ଟିକେ ବି ସେ ହୁଁ ଚୁଁ କିଛି ବି କରିନି। ସେଥିପାଇଁ ବୋଲି ଆ ଭିଡ଼ିଓ ମଧ୍ୟ ବନେଇଦେଲି। God bless you.
ମତେ ସମସ୍ତେ କରିବେ, ମତେ କରିବେନି।
କାଇଁ ମାମା ଦେଖେଇଲ?
ମତେ କେବେ ଡାକିବେନି।
ବହୁତ ବଢ଼ିଆ। କାଇଁ ଏପଟେ ଏପଟେ ବହୁତ ବଢ଼ିଆ ହେଇଛି। ତ ଆସିଲା ବେଳେ ତ ସନ୍ଧ୍ୟା ବି ହେଇସାରିଥିଲା। ତ ଦେଖନ୍ତୁ, କୁଆଡ଼େ ଯାଇକି ଆସିଲା ବେଳେ ନା ଖାଇବାଟା ହେଉଛି ମେନ୍। ତ ଦେଖନ୍ତୁ, ଏଠି ସାର୍ ଛୋଲେ ପୁରୀ ସବୁ ଆଣି ରଖିଛନ୍ତି। ତ ଆସି ଟିକେ ଖାଇଦେବା, ଜୋରେ ଭୋକ ମଧ୍ୟ ହେଲାଣି। ରାତିକୁ କ'ଣ ବନେଇବି ଭାବୁଛି। ଦେଖନ୍ତୁ, ଛତୁ ନେଇକି ଆସିଛୁ, ଏଇଟାକୁ ମୁଁ ବନେଇଦେବି। ଚାଲନ୍ତୁ, କେମିତି କ'ଣ ବନଉଛି ଆପଣଙ୍କୁ ସେୟାର କରୁଛି। ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଛତୁ ନେଇକି ପଳେଇ ଆସିଛି। ଭାବୁଛି ଆଜି ଛତୁରେ କିଛି ଆଇଟମ୍ ବନେଇଦେବି। କ'ଣ ପାଇଁ ନା ଭଉଣୀ ଆସିଛି ନା, ତାର ଛୁଆର କାନ କ'ଣ ମାନେ ଫୋଡ଼ିବା ପାଇଁ ତାଙ୍କେ ପଳେଇବେ, ତ ସେଥିପାଇଁ।
ହଁ, ଗୋଟେ ସବୁ ଧୋଇ ଧୋଇ କାଟିଦେଲେ ଭଲ, ପାଣି ଯାକ ପୁରା ନିଗିଡ଼ି ଯିବ ନାଇଁ କି? ହଁ, ସେମିତି କରିଦେ। ହଁ, ସବୁ କାଟିକି ଆଇଁ ରଖିବୁ ହେଲା ନା? ଦେଖି ପୁରା ପାଣିଟା ଭଲସେ ନିଗଡ଼େ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଠି ଛତୁ ମସଲା ବନେଇ ଦେଉଛି। କ'ଣ ପାଇଁ ନା ଭଉଣୀ ତାଙ୍କେ ସବୁ ଖାଇକି ପଳେଇବେ, ତ ସେଥିପାଇଁ ବୋଲି। ତ ଦେଖନ୍ତୁ, ମୁଁ ସେଥିରେ ଦେଖନ୍ତୁ କିଛି ତେଲ ମୁଁ ଦେଇଦେଉଛି। କିଛି ତେଲ ଦେଲା ପରେ ଦେଖନ୍ତୁ, ଏଠି ମୁଁ ଟିକେ ଚିନି ସ୍ଲାଇଡ଼୍ରେ ଦେଉଛି ମୁଁ କଲର୍ ଆସିବା ପାଇଁ। ତାପରେ ଦେଖନ୍ତୁ, ଦୁଇଟା ମୁଁ ତେଜପତ୍ର ସେଥିରେ ଛାଡ଼ି ଦେଉଛି, ଟିକେ ବାସ୍ନା ଭଲ ଆସିବ। ତାପରେ ଦେଖନ୍ତୁ, ମୁଁ ଏଠି ପିଆଜ ମଧ୍ୟ ମୁଁ ଦେଇଦେଲି। ଏବେ ପିଆଜକୁ ଆମେ ଭଲସେ ଟିକେ ଫ୍ରାଏ କରିଦେବା। ଏପଟେ ଦେଖନ୍ତୁ, ଛତୁ କାଟିକି ଭଉଣୀ ମୋତେ ଦେଇ ସାରିଲାଣି ବନେଇବା ପାଇଁ। ତ ଦେଖନ୍ତୁ, ଆମ ପିଆଜ ଭଲସେ ବ୍ରାଉନ୍ ହେଇଗଲାଣି। ତାପରେ ମୁଁ କିଛି ଏଠି ଅଦା ରସୁଣ ପେଷ୍ଟ ମୁଁ ନେଇଛି। ଅଦା ରସୁଣ ଆଉ ପିଆଜ ଗୋଟେ ମୁଁ ପକାଇକି ଭଲସେ ପେଷ୍ଟ ବନେଇ ଦେଇଛି। ସେଇ ପେଷ୍ଟ ମୁଁ ପକାଇ ଭଲସେ ମାନେ ତା କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ମୁଁ ତାକୁ ଟିକେ ଭଲସେ କଷିଦେବି। ତ ଦେଖନ୍ତୁ, ଆମର ତ ମସଲା ତ କଷା ପାଖାପାଖି ହୋଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ଏଠି ଦେଖନ୍ତୁ, ମୁଁ କିଛି ହଳଦୀ ପାଉଡ଼ର, କିଛି ଲଙ୍କା ପାଉଡ଼ର ଆଉ କିଛି ଗରମ ମସଲା ପାଉଡ଼ର ଦେଇକି ମୁଁ ଭଲସେ ତାକୁ କଷିଦେବି ଆହୁରି। ମାନେ ଯେତେ ଏମିତି ଚିକେନ୍ ହେଉ କିମ୍ବା ମସରୁମ୍ ହେଉ, ତାକୁ ଆମେ ଭଲସେ କଷିଲେ ହିଁ ତା'ର ଭଲ ବାସ୍ନା ଆସେ। ତ ସେଥିପାଇଁ ଦେଖନ୍ତୁ, ମୁଁ ଆକୁ ଭଲସେ କଷି ଦେଉଛି। ଆମେ ଟିକେ ଭଲସେ କଷି ହେଇଗଲା ପରେ ଦେଖନ୍ତୁ, ମୁଁ କିଛି ଟମାଟୋ ସେଥିରେ ମୁଁ ଦେଇଦେଲି। ସେ ଟମାଟୋ ପକାଇଲା ପରେ ମଧ୍ୟ ଆଉ ଟିକେ ଭଲସେ ମୁଁ ତାକୁ ଟିକେ କଷିଦେବି। ତାପରେ ସ୍ୱାଦ ଅନୁସାରେ ଟିକେ ମାନେ ପଛେ ତ ଆପଣ ପକାଇ ପାରିବେ। ଏପଟେ ଖାଲି ମସଲା ପାଇଁ ମୁଁ ଟିକେ ଲୁଣ ଖାଲି ଦେଇଦେଇଛି। ସେ ଗ୍ରାଇଣ୍ଡର ଧୋଇ ଟିକେ ମୁଁ ପାଣି ଦେଇଦେଇଛି। କ'ଣ ପାଇଁ ନା ଛତୁରୁ ଉପରେ ପାଣି ବାହାରେ, ସେଥିପାଇଁ ବୋଲି ମୁଁ ଅଳ୍ପ ଖାଲି ଗ୍ରାଇଣ୍ଡର ଧୋଇକି ଟିକେ ନାକୁ ପକାଇ ଦେଇଛି ପାଣି। ତାପରେ ଦେଖନ୍ତୁ, ଭଲସେ ମସଲା କଷି ହେଇଗଲାଣି ଆମର। ବର୍ତ୍ତମାନ ଦେଖନ୍ତୁ, ମୁଁ ଯେତିକି ଛତୁ ଯେଉଁ କାଟିଥିଲି ନା, ଦେଖନ୍ତୁ, ସବୁତକ ମୁଁ ଏଥିରେ ମୁଁ ଦେଇଦେଲି। ଆମେ ଆକୁ ଟିକେ ଜୋର ଜାଳ ଟିକେ ହିଁ ଆମେ ଟିକେ ଘାଣ୍ଟିବା, ନହେଲେ ସେଥିରୁ ଯଦି ସ୍ଲୋ କରିଦେବେ ନା, ବହୁତ ଗୁଡ଼ିଏ ପାଣି ବାହାରେ, ତ ସେଥିରେ ଭଲ ଲାଗିବନି ଖାଇବା ପାଇଁ। ସେଥିପାଇଁ ବୋଲି ଦେଖନ୍ତୁ, ମୁଁ ଟିକେ ଜାଳ ଜୋର କରିଦେଇଛି। ଟିକେ ଜାଳ ଜୋର କରିକି ଟିକେ ଆମେ ଟିକେ ଏପଟ ସେପଟ କରିଦେବା, ତା'ର ପାଣି ଟିକେ ବାହାରି ପଡ଼ିବ। ତାପରେ ଆମେ ଯାଇକି ସ୍ଲୋ କରିବା। ତ ଦେଖନ୍ତୁ, ଆମର ଦେଖନ୍ତୁ କଲର୍ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ସେଥିରେ ପାଣି ମଧ୍ୟ କେମିତି ବାହାରୁଛି ଦେଖନ୍ତୁ। ଦେଖିଲେ ତାପରେ କେତେ ପାଣି ଦେଖନ୍ତୁ ବାହାରୁଛି। ସେ ପାଣି ବାହାରିଲା ପର୍ଯ୍ୟନ୍ତ ଆମେ ତାକୁ ଭଲସେ ତାକୁ କଷିବା। ଟିକେ ଜାଳ ଟିକେ ଜୋର କରିଦେବା, ନତେ ତାର ଆହୁରି ମାନେ ଅଧିକ ପାଣି ବାହାରି ପଡ଼ିବ। ସେଥିପାଇଁ ଦେଖନ୍ତୁ, ଆକୁ ଟିକେ ଭଲସେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଆମ ଛତୁ ହେଇ ଆସିଲାଣି ବର୍ତ୍ତମାନ। ତା କଲର୍ ଦେଖନ୍ତୁ, ବହୁତ ସୁନ୍ଦର ବି ଦେଖାଯାଉଛି। ତାପରେ ଟିକେ ସ୍ଲୋ କରିକିରି ଆମେ ତାକୁ ଆଉ ଟିକେ 5ରୁ 10 ମିନିଟ୍ ତାକୁ ଆମେ ବସେଇଦେଲେ ଆମର ପରଫେକ୍ଟ ହେଇଯିବ। ଦେଖନ୍ତୁ, ବହୁତ ସୁନ୍ଦର କଲର୍। ଦେଖନ୍ତୁ, ଆପଣମାନେ ବି ଗୋଟେ ଥର ଏମିତି କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଆସି କମେଣ୍ଟ ବି କରନ୍ତୁ। ଦେଖନ୍ତୁ, ବନ୍ଦ କରିଦେଲି। ଏ ସାଙ୍ଗେ ସାଙ୍ଗେ ବହୁତ ବି ଘୋଡ଼େଇବନି, କ'ଣ ପାଇଁ ନା ଟିକେ ଟିକେ ସମୟ ଘୋଡ଼େଇ। ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଠି ଆଳୁ ଭର୍ତ୍ତା ବନାଇବା ପାଇଁ ରେଡ଼ି କରିଛି। ଦେଖନ୍ତୁ, କିଛି ତେଲ ଦେଇଦେଲି କରେଇରେ। ଏଥିରେ ମୁଁ କିଛି ଜିରା, କିଛି ସୋରିଷ, କିଛି ବିରି ଯାଇ ମୁଁ ଏଥିରେ ଦେଇକିନା କଞ୍ଚାମରିଚ, ପିଆଜ ଦେଇକି ଭଲସେ ମୁଁ ଟିକେ ତାକୁ ଟିକେ ଫ୍ରାଏ କରିଦେବି। କିଛି ଭୃସଙ୍ଗ ପତ୍ର ମଧ୍ୟ ମୁଁ ଦେଇଦେଲି। ଦେଖନ୍ତୁ, ଏଇଠି ମୁଁ କିଛି ଆଳୁ ସିଝେଇ ଦେଇଛି। କିଛି ଲୁଣ ପକାଇ ମୁଁ ତାକୁ ଭଲସେ ମୁଁ ତାକୁ ଚକଟି ନେଉଛି। ତାପରେ ଏଠି ମୁଁ ଟମାଟୋ ପକାଇ ଭଲସେ କଷିଲା ପରେ ସେ ଆଳୁ ପକାଇଦେବି। ଦେଖନ୍ତୁ, ଏଇଠି ଯେ ମୁଁ ଆପଣମାନଙ୍କୁ ଦେଖାଉଛି ଏତିକି ଶାଢ଼ୀ। ଦେଖନ୍ତୁ, ଏତିକି ଶାଢ଼ୀ ମୋ ପାଖରେ ବର୍ତ୍ତମାନ ପାଇଁ ଅଛି। ମୁଁ କେଉଁଟା ସାବିତ୍ରୀ ପିନ୍ଧିବି, ଆପଣମାନେ ମୋତେ କମେଣ୍ଟ କରନ୍ତୁ, ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି। ତ ସାବିତ୍ରୀ ପାଇଁ ୱେଟ୍ କରନ୍ତୁ, ଏଥିରୁ ମୁଁ କେଉଁଟା ପିନ୍ଧୁଛି। ଭଲ ଅଛି ତ?
इसका गोल्डन कलर का झूमर भी डाल देंगे तो।
ତ ଫ୍ରେଣ୍ଡ ଦେଖନ୍ତୁ, ଏଇ ଦୁଇଟି ଚୁଡ଼ି ଆଣିଛି ସାବିତ୍ରୀ। ମୁଁ କେଉଁଟା ପିନ୍ଧି ଆପଣମାନେ ଦେଖିବେ, କେଉଁଟା ଭଲ ଲାଗୁଛି ମୋତେ କମେଣ୍ଟ କରିବେ। ରହୁଛି ଫ୍ରେଣ୍ଡ, ବାଏ ବାଏ।